ହ୍ୟାଲୋ, ହାଇ, ନମସ୍କାର ଆଉ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ଚ୍ୟାନେଲକେ, ଯାର ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ଭ୍ଲଗ୍ସ। ଆଉ ଆଜି ମୁଁ ଆପଣମାନଙ୍କର ସାଙ୍ଗେ କିଛି ସେୟାର କରବାର୍ ଲାଗି ଚାହୁଁଛେ। ମୋର ଭିଡ଼ିଓର ଟାଇଟଲ୍ ଦେଖିକିନା ଆପଣ ସମସ୍ତେ ଜାଣିପାରିଥିବେ। ଆଉ ବହୁତ କିଛି ଏକ୍ସଟ୍ରା ଲାଇନ୍ ନେଇ କହିକିନା ମୁଇଁ ଡାଇରେକ୍ଟ ମେନ୍ କଥା ଷ୍ଟାର୍ଟ କରିବି। ଆଉ ଲାଷ୍ଟ ଯେନ୍ ମୋର ଭିଡ଼ିଓ ଥିଲା, ମୋର ପ୍ରେଗନେନ୍ସି ମାନେ ତାର ରିଲେଟେଡ଼ ମୁଇଁ ଭିଡ଼ିଓ ଯାକ କରୁଥିଲି, ତାର ପରେ ପରେ ମାନେ ମୁଇଁ ସେଥିରୁ ହିଁ କଣ୍ଟିନ୍ୟୁ କରବାର୍ ଲାଗି ଚାହୁଁଛେ। ମୋର ଥାର୍ଡ଼ ଟ୍ରାଇମେଷ୍ଟର ଷ୍ଟାର୍ଟ ହେଲା, 7 ମନ୍ଥ। ବହୁତ ଇଜିଲି ମୋର ପ୍ରେଗନେନ୍ସି ଯେନ୍ ଟାଇମ୍ ବହୁତ ଇଜିଲି, ବହୁତ ସ୍ମୁଥଲି ଯାଇଛି। ଯେନ୍ତାକି ମୁଇଁ ମୋର ପୁରୁଣା ଭିଡ଼ିଓରେ କହିଥିଲି, ମୋତେ କେବେ କିଛି ବି ପ୍ରୋବ୍ଲେମ୍ ନେଇ ହେଇ। ଏନ୍ତା ପେନ୍ ଫେନ୍ ଏଇଟା ତ ନର୍ମାଲ ସମସ୍ତଙ୍କୁ ହେସି, ଏକ୍ସଟ୍ରା କିଛି ବି ମୋତେ ନେଇ ହେଇ। ଆଉ ଥ୍ରୁ ଆଉଟ୍ ପ୍ରେଗନେନ୍ସି ମୁଁ ଆକ୍ଟିଭ୍ ଥିଲି। 7 ମନ୍ଥ ଷ୍ଟାର୍ଟ ହେଲା, ବହୁତ ଭଲସେ 7 ମନ୍ଥ ଗଲା। ବେବିର ମୁଭମେଣ୍ଟ ଠିକ୍ ଥିଲା, ସବୁ ଠିକ୍ ଥିଲା। ଆଉ ଯେତ୍କି ବେଲେ ମୋର ଗୋଦ ଭରାଇ ହେଲା, ଅଗଷ୍ଟ 20ରେ ହେଲା ମୋର ଗୋଦ ଭରାଇ। ଆଉ ଅଗଷ୍ଟ 22ରେ ମୋର 7 କମ୍ପ୍ଲିଟ୍ ହେଇକିନା 8 ଷ୍ଟାର୍ଟ ହେଇଗଲା। ଆଉ 8 ଷ୍ଟାର୍ଟ ହେଲା, 30 ତାରିଖ ଥିଲା, ଅଗଷ୍ଟ 30ରେ ଜନ୍ମାଷ୍ଟମୀ ଥିଲା। ଜନ୍ମାଷ୍ଟମୀ ବହୁତ ଭଲସେ ସେଲିବ୍ରେଟ୍ କଲି। ବସା ଉଠାକେ ଟିକେ ପ୍ରୋବ୍ଲେମ୍ ଲାଗେ, କାଁଜେ କି ଟିକେ ୱେଟ୍ଟା ସେତେବେଳେ ଜଣା ପଡ଼ୁଥିଲା ନା, ତ ବସା ଉଠାକେ ଟିକେ ପ୍ରୋବ୍ଲେମ୍ ଲାଗେ। ଆଉ ସେ ଟାଇମ୍ରୁ ମୁଇଁ ମାର୍କ କରବାଟା ଷ୍ଟାର୍ଟ କଲି ଯେ ବେବି ଅଧିକାଂଶ ମାନେ ତଲେ ଏକା ରହୁଛି, ଉପରକେ ବେଶୀ ନାଇଁ ଆସବାର କି ଉପରେ ମୁଭମେଣ୍ଟ ଆଉ ନାଇଁ ହେବାର, ତଲେ ହିଁ ମୁଭମେଣ୍ଟ ହେସି। ତ ଛୁଆର ମୁଭମେଣ୍ଟ ଯେନ୍ଟା ତଲେ ଏକା ବହୁତ ରୁହେ, ହେଭି ଲାଗେ, ପ୍ରେସର ଫିଲ୍ ହୁଏ ସବୁବେଳେ ତଲେ, ମାନେ ତଲ ପେଟରେ। ଉପରେ ଏତେ ଉପରକେ ନାଇଁ ଆସୁଥି କି ଏତେ ମୁଭମେଣ୍ଟ ଜଣା ନାଇଁ ପଡୁଥି, କିନ୍ତୁ ମୁଭମେଣ୍ଟ ହଉଥିଲା, ବହୁତ ବଢ଼ିଆ ସେ ଛୁଆର ମୁଭମେଣ୍ଟ ହଉଥିଲା। ଆଉ ଏନ୍ତା ଗଲା 2, 3, 4 ଏ ଭିତରେ। ମୁଇଁ 2-3ରେ, ସେପ୍ଟେମ୍ବର 2-3ରେ ଭିଡ଼ିଓ ବି ବନେଇଛେ। ଏତେ ସୁନ୍ଦର ସିଏ ମାନେ ଖେଲୁଥିଲା, ଜଣା ପଡ଼େ, ମାନେ ଦେଖି ଦେଖି ହୁଏ। ତ ମୁଇଁ ତାର ଭିଡ଼ିଓ ବି ବନେଇଛେ। ସେପ୍ଟେମ୍ବର 4ରେ ସଡନ୍ ସକାଳୁ ମୁଇଁ ଉଠଲି, ବାଥରୁମ୍ ଗଲି ଆଉ ସେ ଟାଇମ୍ରେ ମୋତେ ଲାଗିଲା ଯେ ୱାଟର ଲିକ୍ ହଉଛି ବୋଲିକିନା। ଆଉ ମାନେ ନର୍ମାଲ ହେନ୍ତା କିଛି, ମାନେ ଯେନ୍ତା ଲିକେଜ୍ ହେସି କି ଡିସଚାର୍ଜ ହେସି, ହେନ୍ତା ନେଇଥି। ପୁରା ୱାଟରି କନସିଷ୍ଟେନ୍ସି ଥିଲା ତାର, ପୁରା ପତଲା ପାଣି ଏନ୍ତା। ଆଉ ଟିକେ ଅଧିକା ଗଲା କ୍ୱାଣ୍ଟିଟି। ମାନେ ଜଷ୍ଟ ମୁଇଁ ଠିଆ ହେଇଛି, ମୁଇଁ ପୁରା ନର୍ଭସ୍ ହେଇଗଲି ଯେ ଏଇଟା ଯେନ୍ତା କହସନ୍ ଟିଭିରେ କି ନେ ଯେନ୍ ୱାଟର ବ୍ରୋକ୍ ହେଇଗଲା ବୋଲିକିନା, ଯେନ୍ ଏମ୍ନିଓଟିକ୍ ଫ୍ଲୁଇଡ୍ ଥିସି ସେଟା ବାହାରିଲା ବୋଲିକିରି ମୋତେ ନର୍ଭସ୍ ଲାଗଲା। ମୁଇଁ ଠିଆ ହେଲି ବହୁତ ଟାଇମ୍ ଯାଏ, ହେନ୍ତା ପାଣି ଯାଉଛେ ଯାଉଛେ ଯାଉଛେ। ତାପରେ ମୋର ହଜବେଣ୍ଡକେ କହିଲି, ତ ବିଲିଭ୍ ନାଇଁ କରି ହେଲା ଯେ ଏମିତି କାଁ ଯେ ହେବା, 8 ମାସରେ କାଁ ଯେ ଏନ୍ତା ହେବା। ଫିର୍ 8 ମାସର ବେଶୀ ଦିନ ବି ନେଇ ହିଁ, ଜଷ୍ଟ ଷ୍ଟାର୍ଟ ହେଇଛେ, ତ ଏନ୍ତା ତ ନାଇଁ ହେବାର କଥା ବୋଲିକିନା ଆମେ, ମୋର ଯିଏ ମେଡ୍ ସେ ଆସିଥିଲେ କାମ କରବାର୍ ଲାଗି, ତ ଆମେ ୱେଟ୍ କଲୁ, ସେ ୱାନ୍ସ ଯାଅନ୍, ତାପରେ ଆମେ ଡକ୍ଟର ପାଖେ ଯିମା, ଦେଖାମା ଡକ୍ଟରକେ ବୋଲିକି। ଆଉ ସେଦିନ ଶନିବାର ଥିଲା। ଶନିବାର ଦିନ ଯେନ୍ ଡକ୍ଟରକେ ମୁଇଁ ଦେଖେଇସି ରେଗୁଲାରଲି, ସିଏ ନେଇଥନ୍, ତାଙ୍କର ଜାଗାରେ ଆଉ ଜଣେ ଥିସନ୍। ସଟରଡେ ସଣ୍ଡେ ସିଏ ନେଇଥନ୍, ତ ଆଉ ଜଣେ ଡକ୍ଟର ଥିଲେ ତାଙ୍କର ଜାଗାରେ। ତ ଆମେ ବାହାରିକିନା ଗଲୁ ଡକ୍ଟର ପାଖକେ। ଡକ୍ଟର ଆପଏଣ୍ଟମେଣ୍ଟ ବି ନିଆ ହେଇଥିଲା ସବୁ। ଡକ୍ଟରକେ କୁହା ବି ହେଲା ଯେ ଏନ୍ତା ଏମର୍ଜେନ୍ସି, ମାନେ ନର୍ସକେ କୁହା ହେଲା ଏମର୍ଜେନ୍ସି ଅଛି, ୱାଟର ବ୍ରୋକ୍ ହେଇଛେ ଆଉ ଆମକେ ଜଲ୍ଦି ଟିକେ ଦେଖନ୍ ବୋଲିକିନା। ଆଉ ମୋର୍ ଯେତ୍କି ଅଣ୍ଡରଷ୍ଟାଣ୍ଡିଂ ହିସାବରେ, ଯେତ୍କି ମୁଇଁ ବୁଝୁଛେ, ମୋତେ ସେ ହିସାବରେ ଲାଗୁଛି ଯେ ଯଦି ଜଣେ ଟାଇମ୍ ଆଗରୁ କହୁଛନ୍ ମାନେ ୱାଟର ଡିସଚାର୍ଜ ହଉଛି ବୋଲିକିନା, ତାଙ୍କେ ଟିକେ ପ୍ରାୟୋରିଟି ଜଲ୍ଦି ଦେବାର କଥା, ଅଧିକା ଦେବାର କଥା, କାଜେ କି ବେବି ପ୍ରି ମ୍ୟାଚୁର ଥିସି। ଯଦି ହେନ୍ତା କିଛି ପ୍ରୋବ୍ଲେମ୍ ଜଣେ କହୁଛେ, ମାନେ ନିହାତି ତାଙ୍କେ ଟିକେ ଆଟେନସନ୍ ଦେବାର କଥା। ମୋତେ କିନ୍ତୁ ବହୁତ ଟାଇମ୍ ଯାଏଁ ବସେଇକିନା ରଖିଲେ। ମାନେ ସେଥିରେ ଏମର୍ଜେନ୍ସିର କିଛି ନେଇଥି, ନର୍ମାଲ ଯେନ୍ତା ବସବାର କଥା ହେତ୍କି ଟାଇମ୍ ମୁଇଁ ୱେଟ୍ କରଲି। ଆଉ ହେନ୍ତା ମୁଇଁ ବସିକିନା ମୋର ଯେନ୍ ପାଣି ଡିସଚାର୍ଜ ହଉଥିଲା, ହେନ୍ତା ଡିସଚାର୍ଜ ହେଇ ଚାଲିଥିଲା ଆଉ ମୁଇଁ ବସିଥିଲି। ଡକ୍ଟର ଭିତରକେ ଡାକିଲେ, ଅଲ୍ଟ୍ରାସାଉଣ୍ଡ କରାହେଲା। ଅଲ୍ଟ୍ରାସାଉଣ୍ଡରେ ଦେଖାଗଲା ଯେ ପାଣିର ଲେବୁଲ୍ ଠିକ୍ ଅଛି, ୟୁଟ୍ରେସରେ ଯେତିକି ରହିବାର କଥା ସେତିକି ଅଛି। ତ ଡକ୍ଟର କହିଲେ ଯେ କିଛି ବି ନାହିଁ, ସେଟା ନର୍ମାଲ ଇନଫେକ୍ସନ୍ ହେଇକିନା ଡିସଚାର୍ଜ ହଉଛି। ତ ମେଡ଼ିସିନ ଦେଲେ, ଅଲଗା କିଛି ବି ସଜେଷ୍ଟ ନାଇଁ କରି, କିଛି ବି ନାଇଁ କହିଲେ। ମୁଁ କହିଲି, ମୁଁ ନିଜର ଆଡ଼ୁ ପଚାରିଲି ଯେ ନେକ୍ସଟ ମୁଇଁ କେବେ ଆସିବି? ସେ କହିଲେ ଯେ 2 ସପ୍ତାହ ଛାଡ଼ିକିନା ଆସିବ। ତ ମୁଇଁ ଘରକେ ଆସିଲି। ଆସିଲା ପରେ ହେନ୍ତା ଡିସଚାର୍ଜ ହଉଛେ, ଟିକେ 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 ଡିସଚାର୍ଜ ହଉ। ତ ଡକ୍ଟର ମୋତେ ବେଡ୍ ରେଷ୍ଟର ଲାଗି ନେଇ କହିକି କିଛି ବି ଏକ୍ସଟ୍ରା ନେଇ କହି, ଯାହା ମୋତେ ଘରେ ହିଁ ସମସ୍ତେ କହିଲେ ଯେ ବେଡ୍ ରେଷ୍ଟ କରିବେ ଆଉ ଟୋଟାଲି ଖଟରୁ ନେଇ ଉତର। ତ ମୁଇଁ ବେଡ୍ ରେଷ୍ଟରେ ରହିଲି। ବେଡ୍ ରେଷ୍ଟରେ ରହିଲି ମୁଇଁ ସେପ୍ଟେମ୍ବର 4ରୁ ଶନିବାର ଥିଲା। ଟୋଟାଲି ମାନେ ମୁଁ ସେ ପୁରା ଦିନ ଖଟ ଉପରେ ଏକା ରହିଲି। ମଝି ମଝି ଟିକେ ଟିକେ ମୁଇଁ ବାଥରୁମ୍ ଯିବାର୍ ଲାଗି ହିଁ ଉଠୁଥିଲି। ତାର୍ ନେକ୍ସଟ ଡେ ଦିନ କମିଗଲା ୱାଟର ଡିସଚାର୍ଜ, ଆଉ ନାଇଁ ହେଲା ନା। କିନ୍ତୁ ଫାର୍ଷ୍ଟ ଦିନ ପୁରା ଦିନ ଯାକ ହେଇଛେ, ମୁଁ ଯେତିକି ଥର ବି ଉଠିଛେ ସେତିକି ଥର ହେଇଛେ। ତ ସେକେଣ୍ଡ ଡେ ଦିନ କମିଗଲା। ସଣ୍ଡେ ଦିନ ଆଉ ଟିକେ ଟିକେ ବ୍ଲଡ଼ ଆସବାଟା ଷ୍ଟାର୍ଟ ହେଲା, ହାଲକା ହାଲକା ବ୍ଲିଡ଼ିଂ ଟାଇପ୍ର ଷ୍ଟାର୍ଟ ହେଲା। ତ ମୁଇଁ ସେନୁ ଯିଏ ଯେନ୍ ଗାଇନୋକୋଲୋଜିଷ୍ଟକେ ମୁଇଁ ଦେଖାଉଥିଲି, ତାଙ୍କେ ଫୋନ୍ କଲି ଆଉ କହିଲି, ସାର୍, ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହଉଛେ। ସେ କହିଲେ, ମଣ୍ଡେ ମୁଇଁ ପହଞ୍ଚିଯିବି, ତମେ ସକାଳୁ ପଲେଇ ଆସ। ତ ମୁଇଁ ସେନୁ ଦେଖିଲି ନେଟ୍ରେ ଯେ ନର୍ମାଲ୍ ଡିସଚାର୍ଜ ଆଉ ଯେତ୍କି ବେଲେ ତମର ୱାଟର ବ୍ରେକ୍ ହେସି, ଦୁଇଥିର ଡିଫରେନ୍ସ କାଣା କାଣା ଡିଫରେନ୍ସ ହେସି। ତ ସେନେ ମେନସନ୍ କରାହେଇଥିଲା ବହୁତ ଗୁଡ଼ା ଜାଗାରେ ଯେ ତମର ଯଦି ୱାଟର ବ୍ରେକ୍ ହେଲା, ତ ସେ ଜାଗାରେ ତମର ପାଣି ଯେନ୍ଟା କଣ୍ଟିନ୍ୟୁଅସ୍ ଗୋଟେ ଫ୍ଲୋରେ ଯିବା, ରହି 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 ନେଇଯାଏ, ଏକାଥରେ ସବୁ ଯାକ ପାଣି ବାହାରି ଯାଏସି। ତ ମୋତେ ସେଥିରୁ ଲାଗିଲା ଯେ ମୋରଟା ତ ହେନ୍ତା ନାଇଁ ହେବାର୍, ଛାଡ଼ି ଛାଡ଼ିକିନା ହଉଛି, ତ ମେ ବି ଏଇଟା ଇନଫେକ୍ସନ୍ ଏ। ତ ଯେନ୍ ମେଡ଼ିସିନ ଡକ୍ଟର ଦେଇଥିଲେ ମୋତେ, ମୁଁ ସେଟା ୟୁଜ୍ କରବାଟା ଷ୍ଟାର୍ଟ କଲି। ଆଉ ଏଇଟା ନର୍ମାଲ୍ ୱାଟର ବ୍ରେକ୍ ତ ନେଇସି, ଇନଫେକ୍ସନ୍ ହେଇଛି ବୋଲିକରି ମୁଇଁ ବି ମେଣ୍ଟାଲି ପୁରା ସିଓର ହେଇଗଲି। କାହିଁକି ବହୁତ ଗୁଡ଼ା ଜାଗାରେ ପଢ଼ିଲି ମୁଇଁ ଯେ ଯଦି ପାଣି ୱାନ୍ସ ବାହାରବାଟା ଷ୍ଟାର୍ଟ ହେଲା ବୋଲେ ନନ୍ ଷ୍ଟପ୍ ବାହାରସି, ରହି ରହିକିନା ନେଇ ବାହାରି। ତ ମୋରଟା କାଣା ରହି ରହିକିନା ବାହାରୁଥିଲା, ତ ମୁଇଁ ଭାବିଲି ଏଇଟା ହ୍ୱାଇଟ୍ ଡିସଚାର୍ଜ ଯେନ୍ଟା ବହୁତ ଅଧିକା ଆମାଉଣ୍ଟର ହେଉଛି, ମେ ବି ସେଥିର୍ଲାଗି ଏନ୍ତା ହେଉଛି। ସଣ୍ଡେ ଦିନ ବ୍ଲିଡ଼ିଂ ହେବାଟା ଷ୍ଟାର୍ଟ ହେଲା ଆଉ ମୋତେ ସଣ୍ଡେ ଦିନ ଫିଲ୍ ହେଲା ଯେ ମୋର୍ ପେଟ୍ର ସାଇଜ୍ ଯେନ୍ଟା କମିଯାଇଛେ। ଆଉ ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ମାଆକେ ଫୋନ୍ କଲି, ୱେଟ୍ ମେସିନ୍ ପଠାଅ ବୋଲିକିନା। ତ ମୋର ୱେଟ୍ ଥିଲା 65, 65, 66 ଥିଲା। ଆଉ ମାନେ 2 କେଜି କମି ଯାଇଥିଲା। ମୋତେ ଏକ୍ଜାକ୍ଟ ନମ୍ବର ମନେ ନାହିଁ ନା, କିନ୍ତୁ 2 କେଜି କମି ଯାଇଥିଲା ଯେନ୍ ଦିନ ମୁଇଁ ୱେଟ୍ ମାପିଲି। ତ ମୋତେ ଟିକେ ଟେନସନ୍ ଲାଗିଲା ଯେ ପେଟ୍ ବି ସାନ୍ ହେଇଗଲା, ୱେଟ୍ କମିଯାଇଛେ, ତ ଏନ୍ତା ତ ନାଇଁ ହେବାର୍ କଥା, ଇଆଡ଼େ ଟିକେ ଟିକେ ବ୍ଲିଡ଼ିଂ ହଉଛେ। ତାପରେ ସଣ୍ଡେ ଦିନ ମୁଇଁ ପୁରା ଜଗଲି, ସେଦିନ ଛୁଆର ମୁଭମେଣ୍ଟ ବି ଠିକ୍ ଠାକ୍ ଥିଲା। ତାପରେ ମଣ୍ଡେ ହେଲା। ମଣ୍ଡେ ଦିନ ଥିଲା ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା ଥିଲା। ତ ମଣ୍ଡେ ଦିନ ବହୁତ ଜୋରସେ ବର୍ଷା ହଉଥିଲା। ତ ମୋତେ ମା ସକାଳୁ କହିଲେ ଯେ ଚାଲ ଡକ୍ଟର ପାଖକେ ଯିମା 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 କହିଲେ। ମୁଇଁ ଏକା କହିଲି ଯେ ସବୁ ଠିକ୍ ଅଛି, ପାଣି ବାହାରବାଟା ବି କମିଗଲା ନା, ଆଉ ଆଜି ନେଇଯାଏନା ଡକ୍ଟର ପାଖକେ। ତ ସେ ଗୋଟେ ଦିନ ଦେଖମା, ମୁଇଁ କହିଲି ଗୋଟେ ଦିନ ଦେଖୁଁ, ଆଉ ମାନେ ବେଶୀ ଥର ଜର୍ଣ୍ଣି କରିକିନା ଗଲେ ବି ଭଲ୍ ନାଇଁ। ସେ ଯଦି ବି କିଛି ପ୍ରୋବ୍ଲେମ୍ ଥିବା, ତ ଜର୍ଣ୍ଣି କଲେ ସେଟା ମେ ବି ବଢ଼ିପାରେ। ତ ମୁଇଁ ବରଂ ବେଟର୍ ଘରେ ରହିଯାଏସି ଆଉ ଆମେ ଗୋଟେ ଦିନ ଆଉ ଦେଖୁଁ ଆଉ କାଣା ହଉଛେ ଯେ କାଲି ଯିମା, ଏନ୍ତା ସବୁ କଥାବାର୍ତ୍ତା ହେଲି। ମଙ୍ଗଳବାର ଦିନ ମୋତେ ସକାଳୁ ପେନ୍ ଷ୍ଟାର୍ଟ ହେଲା। ପେନ୍ ମାନେ ରହି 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 ରହିକିନା ପେନ୍ ହୁଏ, ଯେନ୍ତାକି ଅଧା ଘଣ୍ଟାକେ ଥରେ ଟିକେ ଟିକେ ପେନ୍ ହେବା। ତାପରେ ସେଟା ବଢ଼ିକିନା 20 ମିନିଟ୍କେ ଥରେ ଥରେ, ଏନ୍ତା ମାନେ ଫ୍ରିକ୍ୱେନ୍ସିଟା ବଢ଼ିଲା ଆଉ ଯେନ୍ ଡ୍ୟୁରେସନ୍ଟା ଯେତ୍କି ହେବାର୍ କଥା ସେଟା ବି ବଢ଼ୁଥିଲା। ତ ମୋତେ ଲାଗଲା ଯେ ଏଇଟା ଲେବର ପେନ୍ ମେ ବି ହେଇଥିବା। ଆଉ ଫଲ୍ସ ପେନ୍ ଯେନ୍ଟା ହେସି, ଗୋଟେ ଥର ହେସି, ଛାଡ଼ି ଯାଏସି, ସେତ୍କି ତ ମୁଇଁ ଶୁଣିକିନା କି ପଢ଼ି ପୁଢ଼ାକିନା ଆଇଡ଼ିଆ କରିଥିଲି। ଆଉ ନର୍ମାଲ୍ ଯେନ୍ କଣ୍ଟ୍ରାକ୍ସନ୍ ଆଇସି, ସେଟା ବାର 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 ଆଇସି କିଛି କିଛି ଟାଇମ୍ ଇଣ୍ଟରଭାଲରେ। ତ ମୋତେ ଏନ୍ତା ପେନ୍ ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ 11-12 ବଜା ଆଡ଼େ, 11 ବଜା ଆଡ଼େ ମୋତେ ଟିକେ ଅଧିକା ଜୋର ଜୋର ପେନ୍ ହେବାଟା ଷ୍ଟାର୍ଟ ହେଲା। ମାନେ ଛୁଆ ଗୋଟେ ଥର ମୁଭ୍ କରୁଛି, ମୁଁ ଜାଣୁଛେ ମୁଭ୍ କରୁଛି, ତାର ସାଙ୍ଗେ ମୋତେ ପେନ୍ ଆସୁଛି, ହେନ୍ତା ଟାଇପ୍ର ହେଉଥିଲା। ଆଉ ସେନୁ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ଡକ୍ଟର ପାଖକେ। ଆଉ ରହି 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 ରହିକିନା ଗଲୁ କାର୍ରେ। ଆଉ ମା ବି ନେଇ ଯାଇଥି, ମୁଇଁ ଆର୍ ମୋର୍ ହଜବେଣ୍ଡ ଯାଇଥିଲୁ ସେଦିନ। ମା ମାନେ ମୁଇଁ ଚାଲବାର୍ କଣ୍ଡିସନ୍ରେ ବି ନେଇଥି, ମୋତେ ଏନ୍ତା ପେନ୍ ଆସୁଥିଲା। ତାପରେ ଡକ୍ଟର ପାଖକେ ପହଞ୍ଚିଲୁ। ଡକ୍ଟର ଇମିଡ଼ିଏଟ୍, ମୁଇଁ ଯାହାକେ ଦେଖିସି ସେ ପ୍ରେଜେଣ୍ଟ ଥିଲେ, ତ ସେ ଇମିଡ଼ିଏଟ୍ ଆଟେଣ୍ଡ କଲେ। ଆଉ ଇମିଡ଼ିଏଟ୍ ଆଟେଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ କଲେ, ୟୁଟ୍ରେସ୍ରେ ପାଣି ଜିରୋ, ମାନେ ଟୋଟାଲି ନେଇନା ପାଣି ଆଉ। ତ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଯେ ପେସେଣ୍ଟକେ ଆଉ ଚାଲବାକେ ବି ନେଇଦିଅ, ହ୍ୱିଲ୍ ଚେୟାରରେ ବସେଇ ଦିଅ ସାଙ୍ଗେ ସାଙ୍ଗେ, ଆଉ ଇମିଡ଼ିଏଟ୍ ଆଡ଼ମିଟ୍ କରବାର ପଡ଼ବା। ଆଉ ଗୋଟେ ଷ୍ଟେରଏଡ଼ ଗୋଟେ କହିଲେ, ଗୋଟେ ଇଞ୍ଜେକ୍ସନ୍ ଛୁଆମାନକେ ଦିଆହେସି, ମାନେ ଛୁଆମାନଙ୍କର ଲାଗି ଦିଆହେସି ମାକେ। ତ ସାଙ୍ଗେ ସାଙ୍ଗେ ଜଣେ ନର୍ସକେ କହିଲେ ଯେ ସେ ଇଞ୍ଜେକ୍ସନ୍ ଦେବାର୍ ଲାଗି। ମୋତେ ତାର ଏକ୍ଜାକ୍ଟ ନାଁ ମନେ ନାଇଁ ନା। ତାର କାମ ହଉଛେ ବେବିର ଲଙ୍ଗସକେ ଆକ୍ଟିଭ କରିବା ଲାଗି, ମାନେ ଯେତ୍କି ଯଦି କାଟା ୱିକ୍ ବି ଅଛି, ମାନେ ସେ ଇଞ୍ଜେକ୍ସନ୍ ଲାଗି ଅଧିକା ଆକ୍ଟିଭ ହେସି। 24 ଆୱାର୍ସ ୱେଟ୍ କଲା ପରେ ଫେର୍ ଗୋଟେ ଇଞ୍ଜେକ୍ସନ୍ ଦିଆହେସି, ଫେର୍ 24 ଆୱାର୍ସ ଗଲା ପରେ ଡେଲିଭରି କରାହେସି। ତ ମୁଇଁ ଟିକେ ସେତ୍କି ବେଳେ ତାକୁ ବୁଝି ନାଇଁ ପାରୁଥିଲି ଯେ କାଣା ହଉଛେ, ଡେଲିଭରି ଏବେ ହେବା କି କେତେ ଦିନ ପରେ ହେବା କି ଏନ୍ତା କିନା ଆମେ ୱେଟ୍ କରିପାରମା କିଛି ଟାଇମ୍ ତକ୍, 8 କମ୍ପ୍ଲିଟ୍ ହେଇଯିବା, ଏନ୍ତା ମାନେ ମୁଇଁ ବୁଝି ନାଇଁ ପାରୁଥି କିଛି ବି କାଣା ହଉଛି। ତାପରେ ଡକ୍ଟର କହିଲେ ହଜବେଣ୍ଡକେ ଡାକ। ତ ମୋର୍ ହଜବେଣ୍ଡ ଆଉ ମୁଇଁ ବସିଛୁ, ମୋତେ ଇଞ୍ଜେକ୍ସନ୍ ଦିଆ ହେଇ ସାରିଲା ନା, ମୋତେ ସେନୁ ଡକ୍ଟର ବୁଝେଇଲେ ଯେ ଏନ୍ତା ଏନ୍ତା 32 ୱିକ୍ସ ମୋର୍ ଚାଲିଥିଲା ସେ ଟାଇମ୍ରେ, 32 ୱିକ୍ସରେ ତମର ୱାଟର ବ୍ରେକ୍ ହେଇଗଲା ନା, ଆଉ ଏଇଟା ଯାହା ହେଲେ ବି ଡେଲିଭରି ହେବା ଏକା। ଆଉ ଏବେ ନାଇଁ କରିକିନା ମୁଇଁ ସଜେଷ୍ଟ କରୁଛେ ଯେ ଇଞ୍ଜେକ୍ସନ୍ ଦୁଇଟା ନିଅ, ଛୁଆର ଲଙ୍ଗସ୍ ଆକ୍ଟିଭ୍ ହେଲା ପରେ 48 ଆୱାର୍ସ ପରେ ମୁଇଁ ଅପରେସନ୍ କରେଇବି। ଆଉ ଯଦି ନର୍ମାଲରେ ସେତିକି ଟାଇମ୍ ଭିତରେ ହେଇଯାଉଛି ତ ଭଲ କଥା। 48 ଆୱାର୍ସ ଭିତରେ ଯଦି ନର୍ମାଲରେ ଆସିଲେ ତାକେ ଆମେ ଆଭଏଡ଼ କର୍ମା, ଆଉ 48 ଆୱାର୍ସ ପରେ ଯଦି ନର୍ମାଲରେ ହେଉଛି ବୋଲେ ଦେଖମା କାଣା ହେଉଛି। ତ ଇ ହିସାବରେ ଡକ୍ଟର ବୁଝେଇଲେ। ତ ଆମେ ଟିକେ ବହୁତ ଟେନସନ୍ ହେଇଗଲୁ। ଆଉ ସେ ଟାଇମ୍ରେ ପଚରିଲୁ ବି ଆମେ ଯେ ବେବି କେନ୍ତା ଅଛି। ତ ଡକ୍ଟର କହିଲେ ଯେ ବେବିର ତ ହାର୍ଟବିଟ୍ ଚାଲିଛେ ଅଲ୍ଟ୍ରାସାଉଣ୍ଡରେ, ଆଉ ଆମେ ୱେଟ୍ କର୍ମା 48 ଆୱାର୍ସ ତକ୍କେ। ଗୋଟେ ଛୁଆର ହାର୍ଟବିଟ୍ 110ରୁ 160, 110ରୁ 160 ରହିବାର କଥା ନର୍ମାଲରେ। ଆଉ ଅଧା ଘଣ୍ଟାକେ ଘଣ୍ଟାକେ ଥରେ ଥରେ ତାର ହାର୍ଟବିଟ୍ ଚେକ୍ ହେବା ବେବିର। ଯଦି ସେ ଭିତରେ ଅଛି ମାନେ ଆମେ 48 ଆୱାର୍ସ ଯାଏଁ ୱେଟ୍ କର୍ମା। ଯଦି 110ରୁ କମଲା କି 160ରୁ ବଢ଼ଲା ମାନେ ଇମିଡ଼ିଏଟ୍ ଆମକେ ଅପରେସନ୍ କରବାର ପଡ଼ବା ବୋଲିକିନା ଡକ୍ଟର କହିଲେ। ଆଉ ଚାନ୍ସେସ୍ ବି 50-50 ବୋଲିକିନା କହିଲେ। 50-50 ଚାନ୍ସେସ୍ ଧରି ତ, ଆଉ କାଁଜେକି ପ୍ରିମେଚୁର ଛୁଆ ୱେଟ୍ କମ୍ ଥିବା ଆଉ ବିନା ପାଣିରେ ବି ରହିଲା ନା କିଛି ଦିନ, ଆଉ ଆଗକେ ବି ତାକେ ଆଉ 2 ଦିନ ରହିବାର ଅଛି, ତ ୱେଟ୍ ତାର ଆହୁରି କମବା ଯେତ୍କି ବି ଅଛି। ତ ଦେଖାଯାଉ କାଣା ହଉଛି, ଛୁଆର ଲଙ୍ଗସର କଣ୍ଡିସନ୍ କାଣା ଥିବା, କିନ୍ତୁ ଚାନ୍ସେସ୍ ହଉଛି 50-50। ଇ ହିସାବରେ ଡକ୍ଟର କହିଲେ ଯେନ୍ତା ଆମେ ଦୁଇ ଜଣ ସେନେ ଏକା ପୁରା ମାନେ କହି ବି ନାଇଁ ପାରବାର୍ କାଣା ଫିଲ୍ ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ରୁମ୍ ନିଆହେଲା, କେବିନ୍ ନିଆହେଲା, ସିଫ୍ଟ କରାହେଲା, ଘରକେ ଫୋନ୍ କରିକିନା କହିଲୁ। ଆଉ ସମସ୍ତଙ୍କର ମାଇଣ୍ଡ ସେ ଟାଇମ୍ରେ ଯାହା ହେବାର କଥା, ଯେତେ ଅଶାନ୍ତି ହେବାର କଥା, ଯେତେ ଦୁଃଖ କରବାର କଥା, ଯେତେ ଟେନସନ୍ ହେବାର କଥା, ସମସ୍ତେ ନିଜର ନିଜର ଲେବୁଲରେ ହେଲେ। ସମସ୍ତଙ୍କ ଅଶାନ୍ତି ଘାରିଗଲା ଯେ ଛୁଆ କାଣା ହେବା, କେନ୍ତା ହେବା, କେବେ ହେବା, କେନ୍ ୱେରେ ହେବା, ଏନ୍ତା ବହୁତ ସମସ୍ତେ ବହୁତ ଟେନସନ୍ ହେଇଗଲେ। ତାପରେ ଫାର୍ଷ୍ଟ ଇଞ୍ଜେକ୍ସନ୍ ଦିଆ ହେଲା ପରେ ଗୋଟେ ଲିକ୍ୱିଡ଼ ଦିଆ, ଗୋଟେ ପାଉଡ଼ର ଦିଆହେଲା ପାଣିରେ ଗୋଳେଇକିନା ପିଇବାର୍ ଲାଗି, ସେଥିରେ ୱାଟରର ଲେବୁଲ୍ ଟିକେ ଇନକ୍ରିଜ୍ ହେବା। ତ ତାର ପାଣିର ଲେବୁଲ୍ ବଢ଼ାବାର୍ ଲାଗି ତ ଯେନ୍ତା ଖବର ପାଇଲେ ସାଙ୍ଗେ ସାଙ୍ଗେ ମୋର୍ ମା ପଲେଇ ଆସିଲେ। ଆଉ ୱେଟ୍ କଲୁ, ୱେଟ୍ କରବାର୍ ଛଡ଼ା କିଛି ଅପସନ୍ ନେଇଥି। ଅଧା ଘଣ୍ଟା ଘଣ୍ଟାକେ ଥରେ ଥରେ ଆସିକିନା ସେ ଯେନ୍ ଡପଲର ମେସିନ୍ ଥିସି, ପେଟ୍ରେ ଲଗେଇଲେ ଛୁଆର ହାର୍ଟବିଟ୍ ଆଇସି, ସେଟା ଲଗେଇ ଲଗେଇ ଚେକ୍ କରାହଉଥିଲା ତାର ହାର୍ଟବିଟ୍, ଆମେ ବି ଶୁଣି ପାରୁଥିଲୁ। ଆଉ ମାନେ ନର୍ମାଲ ଠିକ୍ ଠାକ୍ ଚାଲିଥିଲା। ସେ ଟାଇମ୍ର କିଛିଟା ଭିଡ଼ିଓ କରାହେଇଛେ। ହେ ଟାଇମ୍ରେ ତ ମାନେ ମୋର୍ ଇଚ୍ଛା ଥିଲା ମୋର୍ ଡେଲିଭରି ଟାଇମ୍ରେ ମୋତେ ବହୁତ ଗୁଡ଼ା ଜିନିଷ କ୍ୟାପଚର୍ କରି କରି ଲାଇଫ୍ ଟାଇମ୍ ମେମୋରି ହିସାବରେ ମୁଇଁ ରଖ୍ବି ବୋଲିକିନା, ୟୁଟ୍ୟୁବ୍ରେ ପୋଷ୍ଟ କରବି ବୋଲିକିନା। କିନ୍ତୁ ମୋର୍ ତ ମାଇଣ୍ଡକେ ଗଲା ହେକା ନେଇ, ସାହସ ବି ନେଇ ହଉଥି। ଆଉ ମୋର୍ ହଜବେଣ୍ଡ ଗୋଟେ ମେମୋରି ହିସାବରେ ରହୁ ବୋଲି ସୁଟ୍ କଲେ। ବହୁତ ନାଇଁ ନା, ଗୋଟେ ଦୁଇଟା କ୍ଲିପ୍ ଅଛି, ମୁଇଁ ସେଟା ଏନେ ଆଡ଼୍ କରିଦେବି ଲାଷ୍ଟକେ। ଆଉ ହେନ୍ତା ଆମେ ୱେଟ୍ କଲୁ, ଗୋଟେ ଦିନ ଗଲା, ତାର ନେକ୍ସଟ ଡେ ଦିନ ଫିର୍ ଗୋଟେ ଇଞ୍ଜେକ୍ସନ୍ ଦିଆହେଲା, ଫିର୍ ୱେଟ୍ କଲୁ। ତ ଯେନ୍ ମୋତେ ପେନ୍ ଆସୁଥିଲା ତାର୍ ଲାଗି କିଛି ନାଇଁ କରାହେଇ, ସେଟା ଅଟୋମେଟିକ୍ ବନ୍ଦ ହେଇଗଲା, ତାକେ କିଛି କରବାର୍ ନାଇଁ ପଡ଼ି। ସେକେଣ୍ଡ ଡେ ଦିନ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରାହେଲା ଯେ ପାଣିର ଲେବୁଲ୍ ଟିକେ ବଢ଼ିଥିଲା, କାଏଁ କି ମୁଇଁ ସେ ପାଉଡ଼ର ପିଇଥିଲି। ଆଉ ଛୁଆର ମୁଭମେଣ୍ଟ ମୁଁ ଜାଣିପାରୁଥିଲି ସେଦିନ। ସେକେଣ୍ଡ ଡେ ଥିଲା ଯେନ୍ ଦିନ, ମାନେ କେନ୍ ବାର ଥିଲା, ବୁଧବାର ଥିଲା। ମଙ୍ଗଳବାର ଆଡ଼ମିଟ୍ ହେଲି, ବୁଧବାର ଦିନ। ତାପରେ ବୁଧବାର ଦିନ ଗଲା ସନ୍ଧ୍ୟାରୁ ଆଉ ମୋତେ ଛୁଆର ମୁଭମେଣ୍ଟ କିଛି ବି ଜଣା ନାଇଁ ପଡ଼ଲା ନା। କିନ୍ତୁ ପେଟରେ ପାଣି ଯେହେତୁ ନେଇନା, ବହୁତ କମ୍ ଅଛି, ତ ମୁଇଁ ହାତ ମାରିକିନା ଜାଣିପାରୁଥିଲି ଯେ କେନ୍ ଜାଗାରେ ବେବି ଅଛି ବୋଲିକିନା, ପୁରା ଧରି ହଉଥିଲା। ତାର ମୁଣ୍ଡ ଗୋଟେ ଜାଗାରେ ଆଉ ମାନେ ବଡି ଯେନ୍ ହିସାବରେ ଅଛି ସେଟା ମୁଁ ଜାଣିପାରେ। ଆଉ ସେ ଘୁରୁ ନେଇଥି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ବି ନେଇ ଯାଉଥି। ଗୋଟେ ଛୁଆ ବି 4-5 ଦିନ ହେଲା ବିନା ପାଣିରେ ଅଛି, ମାନେ ସେ ବି ଟିକେ କମଜୋର ହେଇଯାଇଥିବା ନା, ତାର ଦେହରେ ବି ଷ୍ଟ୍ରେନ୍ଥ ନେଇଥିବା ନା। ତ ସେଇଟା ଭାବି ଭାବି ମୋତେ ଆହୁରି ବହୁତ ଖରାପ ଲାଗେ ଯେ ମୋର୍ ଛୁଆ ବି ୱିକ୍ ହେଇଗଲା ନା, କେତେ ଟାଇମ୍ ତକ୍ ସେ ସର୍ଭାଇଭ୍ କରିପାରବା। ଆଉ ତାକେ ମୁଇଁ ମୋର୍ ମନ ଭିତରେ ଭିତରେ, ଗୋଟେ ମା ଛୁଆ ମୋର୍ ଦେହ ଭିତରେ ତାର ସୃଷ୍ଟି ଏ ବେଲେ ମୋର୍ ହାର୍ଟ ଟୁ ହାର୍ଟ ସେ କନେକ୍ଟ କରିପାରୁଥିବା ଯାହା ବି ହଉ। ଆଉ କାଏଁ କି ମୁଇଁ ଥ୍ରୁ ଆଉଟ୍ ପ୍ରେଗନେନ୍ସି ତାର ସାଙ୍ଗେ କଥା ହେଇଛେ, ପାଟିରେ ବି, ମାନେ ଭଏସ୍ରେ ବି ଆଉ ମନ ଭିତରେ ବି। ତ ମତେ ମୁଇଁ ସିଓର ଥିଲି ଯେ ମୁଇଁ ମନ ଭିତରେ ବି ଯଦି ତାକେ କହିବି ସେ ଶୁଣି ପାରବା ମୋର୍ କଥା। ଆଉ ତାକେ ମୁଇଁ ସବୁବେଲେ ନନ୍ଷ୍ଟପ୍ କହେ ଯେ ତୁଇ ମୋର୍ ଛୁଆ ହଉ, ତତେ ତୁଇ ମୋର୍ ଏନ୍ତା ଷ୍ଟ୍ରଙ୍ଗ ହଉ।
ଆଉ ତୋତେ ସର୍ଭାଇଭ୍ କରବାର୍ ଲାଗି ପଡ଼ବା। ଏଇଟା ଖାଲି ମୋର୍ ଏକଲାର ବ୍ୟାଟେଲ୍ ନେଇସି, ତୋର୍ ବି ଏ। ଯେତ୍କି ମୁଇଁ ପେସେନ୍ସ ରଖୁଛେ, ତୁଇ ବି ରଖ। ଆଉ ଏନି ହାଉ ତୋତେ ସର୍ଭାଇଭ୍ କରବାର୍ ଲାଗି ପଡ଼ବା ମାନେ ପଡ଼ବା। ଆଉ ତୁଇ ସେତ୍କି ଷ୍ଟ୍ରଙ୍ଗ ହେଇକିନା ଏକା ରହିବୁ। ଏନ୍ତା ମୁଇଁ ତାକେ ସବୁବେଲେ କହେ ପେଟ୍ ଉପରେ ହାତ ରଖିକିନା। ମୁଇଁ ଜାଣିଛି ଯେ ପକ୍କା ସେ ଭିତରେ ଯେନ୍ ଆତ୍ମା ବି ଥାଉ, ସେଟା ତ ଗୋଟେ ଆତ୍ମା ଏକା, ତାର୍ ଭିତରେ କିଛି ନେଇଥି। ମାନେ ଇ ଜନ୍ମର, ମାନେ ଯେ ନୂଆ ଜନ୍ମ ସେ ପାଇଲା, ସେ ଜନ୍ମର କିଛି ନେଇ ଆସିଥିତା। ସେ ଭିତରେ ଗୋଟେ ଆତ୍ମା ଏକା ମୋର୍ ଭିତରେ ଥିଲା, ଯିଏକି ସିଓର ମୋର୍ କଥା ସେ ବୁଝୁଥିବା କି ଶୁଣୁଥିବା। ଆଉ ସେ ଜାଣିছে ଯେ ତାର୍ ମା କେତେ ଡେସ୍ପରେଟ୍ ତାର୍ ଲାଗି, ହେତ୍କି ସେ ନିହାତି ଫିଲ୍ କରୁଥିବା, ମୋର୍ ବିଶ୍ୱାସ ଏଇଟା। ତ ତାକେ ମୁଇଁ ହେନ୍ତା କହେ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ମୁଇଁ ଏମିତି ଆଙ୍ଗ୍ଠିରେ ଗନି ଦେଇଥିଲି ନା, 108 କେତେରେ ହଉଛେ, କେତେଥର କାଉଣ୍ଟ କଲେ, ମୁଇଁ ଦିନ ଯାକ ଜପୁଥିଲି। ଆଉ ମାନେ ସେ ରହିଲା, କନସିଭ୍ ହେଲା ଦିନଠାନୁ ଏକା ମୁଇଁ ତାର୍ ଲାଗି ଜପସି ସବୁବେଲେ। ଆଉ ହେନ୍ତାରେ ଆଉ ଗୋଟେ ଦିନ ବି ପାସ୍ ହେଇଗଲା। ରାତି ଯାକ ବି ମୁଇଁ ନେଇ ଶୋଉଥି। ରାତି ଯାକ ଆସେ ଆସେ ସେମାନେ ଇଏ କରନ୍, ମାନେ ଚେକ୍ କରନ୍, ହାର୍ଟ ବିଟ୍ ଚେକ୍ କରନ୍। ଆଉ ସେମାନେ ଯଦି ନେଇ ଆସିଲେ ଠିକ୍ ଟାଇମ୍ରେ, ମୋର୍ ହଜବେଣ୍ଡ ଯାଇକିନା ଡାକିକିନା ଆଣୁଥିଲେ, କାଏଁ କି ଆମକେ ଟେନସନ୍ ଥିଲା ଛୁଆର ହାର୍ଟ ବିଟ୍ ଠିକ୍ ଅଛି କି ନାଇଁ। ତ ଆମକେ ଜାଣବାଟା ନିହାତି ଜରୁରୀ, ହାର୍ଟ ବିଟ୍ ଏବେ କେତେ ଅଛି ବେବିର। ତ ମୋର୍ ହଜବେଣ୍ଡ ଆଉ ମୁଇଁ ରାତି ଯାକ ଶୋଉ ନେଇଥି। ତାପରେ ତାର ଆର ଦିନ ବାଲି ତୃତୀୟା ଥିଲା, ସେପ୍ଟେମ୍ବର 9 ତାରିଖ ଦିନ ପାହାନ୍ତିଆରେ 5 ବଜେ ଆସିକିନା ଯେତ୍କି ହାର୍ଟବିଟ୍ ଚେକ୍ କଲେ ଛୁଆର 160 ହେତ୍କି ବେଲେ ଦେଖିଲା। ଆଉ ମୋତେ ସେଦିନ ଫେର୍ ଥରେ ପେନ୍ ଷ୍ଟାର୍ଟ ହେଲା ସକାଲୁ। ତ ସେ ନର୍ସ ଯିଏ ଚେକ୍ କଲେ, ସାଙ୍ଗେ ସାଙ୍ଗେ ଡକ୍ଟରକେ ଫୋନ୍ କରିକିନା କହିଲେ ଯେ 160 ଅଛେ ବେବିର ହାର୍ଟବିଟ୍ କହିଲା। ଡକ୍ଟର କହିଲେ ଯେ ରେଡ଼ି କର, ଆମେ ସି ସେକ୍ସନ୍ କରିଦେମା ବୋଲିକିନା। ଆଉ ମୋର୍ ପେନ୍ ବି ଷ୍ଟାର୍ଟ ହେଇଗଲା ସେ ଟାଇମ୍ରେ। ତ ଡର ଅଛି, ନର୍ଭସ୍ ଅଛି, ଇଆଡ଼େ ସବକର୍ନୁ ବେଶୀ ଆଉ ଡର ବଢ଼ିଗଲା। ଛୁଆର ହାର୍ଟବିଟ୍ ଏବେ ନର୍ମାଲ ଲେବୁଲରୁ ଅଧିକା ପଲେଇଲା ନା, ତ ସେଟା ମୋତେ ଆହୁରି ଡର ଲାଗୁଛି ଯେ ମୋର୍ ଛୁଆ ସର୍ଭାଇଭ୍ କରିପାରବା କି ନାଇଁ, କେନ୍ ୱେରେ ଥିବା। ଆଉ ନର୍ମାଲରେ ଯଦି ହେଲା ବୋଲେ, ନର୍ମାଲରେ ହେଲେ ଛୁଆକେ ବି ଟିକେ କଷ୍ଟ ଏକା ନା ଡେଲିଭରି ହେବାଟା, ତାର ଦେହରେ ଷ୍ଟ୍ରେନ୍ଥ ଥିବା ନାଇଁ ଥିବା। ତ ଆମେ ୱେଟ୍ କରବାର୍ ଲାଗି ବି ଆଉ ନେଇ ଚାହେଁ ନର୍ମାଲର ଲାଗି। ନର୍ମାଲରେ ବି ସେଦିନ ହେଇଯାଇଥିଲା, ବେବିର ୱେଟ୍ କମ୍ ଥିଲା। ତ ମେଣ୍ଟାଲି ଆମେ ରେଡ଼ି ହେଲୁ ଯେ ନାଇଁ, ସି ସେକ୍ସନ୍ ଏକା କରାହେବା, ଯେନ୍ତାକି ଛୁଆ ଭଲରେ ବାହାରି ଯାଉ। ଆଉ ମୁଭମେଣ୍ଟ ମୁଁ ଜାଣି ନାଇଁ ପାରୁଥି ତାର, ଖାଲି ହାର୍ଟବିଟ୍ ଯାହା ଆମେ ଜାଣୁଥିଲୁ। ସେଟା ଫିର୍ 160 କହିଲା, ଆର୍ ଡର ଲାଗଲା। ତାପରେ କିଛି ନାଇଁ, ବେଡ଼୍ରୁ ଉଠଲି, ମାନେ ଏନ୍ତା ମୋର୍ ବଡି ଯେନ୍ଟା ଗୋଟେ ଚାଲୁଛି ମେସିନ୍, ଏନ୍ତା ଭିତରୁ ମତେ ଲାଗୁଥିଲା ଯେନ୍ତା ମୋର୍ ଆତ୍ମା ହିଁ ମରିଗଲା ନା, ମୋର୍ ଭିତରେ ଆଉ କିଛି ନେଇଥି। ଖାଲି ମୁଁ ଭଗବାନକେ ଡାକେ ଆଉ ଯାହା କଥା ହେବି ମୁଁ ଛୁଆ ସାଙ୍ଗେ କଥା ହୁଏ ଖାଲି ମନ ଭିତରେ ଭିତରେ। ଉଠଲି, ଗଲି, ବ୍ରସ୍ କଲି ଭଗବାନର ନାଁ ଧରି ଧରି। ଆଉ ମୋର୍ ମାକେ ବୁଝେଇଲି, ମୋର୍ ହଜବେଣ୍ଡକେ ବୁଝେଇଲି, କାହିଁକି ସେ ଦୁଇ ଜଣ ମତେ ଦେଖିକିନା ଷ୍ଟ୍ରଙ୍ଗ ହେସନ୍। ମୁଇଁ ଯଦି ସେ ଜାଗାରେ କାନ୍ଦବି କି ଯାହା ବି କରବି, ମାନେ ତାଙ୍କେ ସମ୍ଭାଲି ନାଇଁ ହୁଏ। ତ ତାଙ୍କେ କହିଲି, ଯାହା ଯେନ୍ତା ହେବାକେ ଅଛେ, ଭଗବାନ ଯାହା ଲେଖିଛନ୍ ସେଟା କାର୍ ହାତର କଥା ନେଇ ସେ, ଆଉ ଯାହା ହଉଛେ ହଉ, ଦେଖାଯିବା, ଏନ୍ତା କହିକିନା ମୁଇଁ ବାହାରିଲି। ତଲକେ ଗଲୁ ଆମେ ଓଟିରେ, ଭିତରକେ ନିଆ ହେଲା ମତେ। ବାହାରେ ୱେଟ୍ କରିଛନ୍ ମୋର୍ ମା, ମୋର୍ ମାମୁଁ, ବାପା, ମୋର୍ ହଜବେଣ୍ଡ, ଏତ୍କି ଜଣ ୱେଟ୍ କରିଥିଲେ। ଓଟିକେ ନିଆ ହେଲା, ରେଡ଼ି କରାହେଲା, ତାଙ୍କର ଯେନ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରାହେସି, ଯାହା ଯାହା ପ୍ରୋସିଡ଼ିଓର ଓଟିରେ ସବୁ କରାହେଲା। ସେ ଟାଇମ୍ରେ ଫେର୍ ଥରେ ଛୁଆର ହାର୍ଟବିଟ୍ ଚେକ୍ କରାହେଲା ଯେ 148, 150 ଥିଲା, ମାନେ ବାଲାନ୍ସକେ ପଲେଇ ଆସିଲା, ନର୍ମାଲକେ। ଆଉ ସେତ୍କି ବେଲ ତକ୍ ତାର ଯେନ୍ ଇଞ୍ଜେକ୍ସନ୍ର ଦୁଇଟା ଡୋଜ୍ର ଟାଇମିଂ ବି କମ୍ପ୍ଲିଟ୍ ହେଇଯାଇଥିଲା ନା। 8 ବଜେ ଆଡ଼କେ ମୋତେ ନିଆ ହେଲା ଓଟି ଭିତରକେ ଆଉ ସର୍ଜରୀ ଷ୍ଟାର୍ଟ ହେଲା। ଆଉ ସି ସେକ୍ସନ୍ କେନ୍ତା କାଣା ହେଲା କାଣା, ତାର ମୁଇଁ ଅଲଗା ଆଉ ଗୋଟେ ଦିନ ଭିଡ଼ିଓ ପକେଇବି। ଏଇଟା ହେନ୍ତା ବି ବହୁତ ଲମ୍ବା ହେଇଗଲା ନା। ସର୍ଜରୀ ଟାଇମ୍ରେ ମାନେ ଏନେସ୍ଥେସିଆ, ଯେନ୍ ଲୋକାଲ୍ ଏନେସ୍ଥେସିଆ ଦିଆହେଇଥିସି, ଖାଲି କିଛିଟା ପାର୍ଟକେ ସେଟା ଇଏ କରସି। ତ ମୋର ସେନ୍ସ ଥିଲା, ମୁଇଁ ଦେଖିଲି ବି ଯେତ୍କି ମାନେ ଡେଲିଭରି ହେଲା ପରେ ବେବିକେ କାଢ଼ିଲେ, ମୁଇଁ ଦେଖିଲି ପୁଅ ଗୋଟେ ବୋଲିକିନା ଜାଣିଲି। ଆଉ ଆଣିକିନା ମୋର୍ ମୁହଁ ପାଖେ ତାକେ ଦେଖେଇଲେ ବି। ଆଉ ବାସ୍ ଛୁଆ ଯେନ୍ତା ବାହାରିଲା ପେଟ୍ ଭିତରୁ, ହେନ୍ତା ହିଁ କାନ୍ଦବାଟା ଷ୍ଟାର୍ଟ କଲା। ଆଉ ତାର୍ କାନ୍ଦି ଶୁଣିକିନା ମୋତେ ରିଲିଫ୍ ମିଳିଲା ଯେ ମୋର୍ ଛୁଆ ଠିକ୍ ଅଛି ଭଗବାନ। ଆଉ ଆସିଥିଲେ ପେଡ଼ିଆଟ୍ରିସିଆନ୍ ଜଣେ ଆସିଥିଲେ, ସେ ଚେକ୍ କଲେ ଛୁଆକେ, ଅକ୍ସିଜେନ୍ ନାଇଁ ଲାଗେ କହିଲେ, ଲଙ୍ଗସ୍ ବହୁତ ଭଲ ଅଛି, ନିଶ୍ୱାସ ନେଉଛି, ବ୍ରିଦିଂ ପ୍ରୋବ୍ଲେମ୍ ନାଇଁ ନା, ଖାଲି ୱେଟ୍ କମ୍ ଅଛି କହିଲେ। 32 ୱିକ୍ସରେ 1700 ଗ୍ରାମ ରହିବାର କଥା ଗୋଟେ ବେବି ଆଉ ନର୍ମାଲି। ତ ମୋର୍ ଛୁଆ ଡେଲିଭରି ଟାଇମ୍ରେ 1600 ଗ୍ରାମ ଥିଲା। ଆଉ ପେଟ୍ ଭିତରେ କିଛିଟା କମି ଯାଇଥିବା, କାହିଁକି ବିନା ପାଣିରେ ଥିଲା, ତାର ସ୍କିନ୍ ଯାକ ଝୁଲି ଝୁଲି ଯାଇଥିଲା, ଟିକେ କମି ଯାଇଥିଲା ସେ। ତ ଜନ୍ମ ହେଲା, ତାର ବାର୍ଥ ୱେଟ୍ ଥିଲା 1600 ଗ୍ରାମ। ଆଉ ତାକେ ଇମିଡ଼ିଏଟ୍ ସିଫ୍ଟ କରାହେଲା SNCUକେ। ଆଉ କିଛି ଦିନ ଆମେ SNCUରେ ରଖମୁ, ଅବଜର୍ଭ କରମୁ ଯେ ଛୁଆ ଫିଡ୍ ନେଇ ପାରୁଛେ କି ନାଇଁ, ଅଲଗା କିଛି ପ୍ରୋବ୍ଲେମ୍ ଅଛି କି ନାଇଁ, ବହୁତ ସାରା ଟେଷ୍ଟ କରବାର ଥିସି। ତ ତାକେ ସାଙ୍ଗେ ସାଙ୍ଗେ ନିଆ ହେଲା SNCUକେ, ଯେନ୍ଟାକି ଯେନ୍ ପ୍ରାଇଭେଟ୍ ହସ୍ପିଟାଲରେ ମୁଇଁ ଥିଲି ସେନେ ନେଇଥି SNCU, ତାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ସିଫ୍ଟ କରାହେଲା। ମୁଇଁ ରହିଗଲି ପ୍ରାଇଭେଟ୍ ହସ୍ପିଟାଲରେ। ମୋର ଷ୍ଟିଚିଂ ଯାହା ଯାହା କରବାର କଥା ସବୁ ସରିଲା, ମୋତେ କେବିନ୍କେ ପଠେଇ ଦିଆହେଲା। ତ ଆଜି ମୁଇଁ ଏତ୍କିରେ ଏକା ଷ୍ଟପ୍ କରବି। ଆଉ ନେକ୍ସଟ ତା ପରର ଫେଜ୍, ମୋର୍ ଅପରେସନ୍ ପରେ କାଣା ହେଲା ଆଉ ଛୁଆର କାଣା ପ୍ରୋବ୍ଲେମ୍ ବାହାରିଲା କି ନେଇ ବାହାରି, କେନ୍ତା କାଣା ହେଲା, ସବୁ ଜିନିଷ୍ ମୁଇଁ ଆଉ ଗୋଟେ ତାର ଭିଡ଼ିଓ ବନେଇବି, ବହୁତ ଲମ୍ବା ହେଇଯିବା। ତ I Hope ଆପଣ ସମସ୍ତଙ୍କୁ ମୋର ଯାହା ବି ମୁଁ ସେୟାର କଲି ଭଲ ଲାଗିଥିବା। ଆଉ ଏଥିରୁ କିଏ କିଛି ଶିଖିପାରବେ କି ନାଇଁ ମୁଇଁ ନେଇ ଜାନେ, କାହାକେ କିଛି ଶିକ୍ଷା ମିଲବା କି ନାଇଁ ମୁଇଁ ନେଇ ଜାନେ, କିନ୍ତୁ ମୋର୍ ମନ ହାଲକା ହେବା, କାଁ କି ମୁଇଁ କ୍ୟାମେରା ଧରିକିନା ମୋର୍ କହିବାର ଗୋଟେ ଅଭ୍ୟାସ ହେଲା ନା, ସେୟାର କରବାର ଅଭ୍ୟାସ ହେଲା ନା। ଆଉ ମୁଇଁ ଚାହୁଁଛି ଏଇଟା ସବୁଦିନ ଯାଏ ଇଣ୍ଟରନେଟ୍ରେ ରହୁ, ମୋର୍ ପୁଅ ଯେବେ ବଡ଼ ହେବା ସେ ଦେଖିପାରବା। ବହୁତ ପ୍ରକାର ସାଉଣ୍ଡ କରସି ସେ। ଆଉ କହିବି ମୁଇଁ ନେକ୍ସଟ ଭିଡ଼ିଓ ମାନକେ ବହୁତ କିଛି ସେୟାର କରିବି। ଆଉ ତାର୍ ଲାଗି ଆଉ ମୋର୍ ନିଜର୍ ଲାଗି ମୁଇଁ ଚାହୁଁଛେ ଇ ଭିଡ଼ିଓ ଇଣ୍ଟରନେଟ୍ରେ ରହୁ, ଆଉ ସେ କେବେ ବି ଦେଖବା, ତାର୍ ଯେବେ ବୁଦ୍ଧି ହେବା। ମୁଇଁ ହୁଏତ ସେ ଟାଇମ୍ରେ ଗୋଟେ ଗୋଟେ ଜିନିଷ୍, ଗୋଟେ ଗୋଟେ ମୁମେଣ୍ଟ ମନେ ରଖିକିନା ତାକେ ମୁଇଁ ନେଇ କହିପାରେ, କିନ୍ତୁ ସେଇ ଭିଡ଼ିଓ ଦେଖିଲେ ଜାଣିପାରବା ଯେ କାଣା ହେଇଥିଲା, ତାର୍ ବାର୍ଥ କେନ୍ ୱେରେ ହେଇଥିଲା, ସବୁ ସେ ଜାଣିପାରବା। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଆଉ ଲମ୍ବା ନାଇଁ କରେ ନା। ନେକ୍ସଟ ଯାହା କିଛି ବି ହେଲା ମୁଇଁ ଆଉ ଗୋଟେ ଭିଡ଼ିଓରେ ମୁଇଁ ସେୟାର କରିବି ଆପଣମାନଙ୍କର ସାଙ୍ଗେ। ଭିଡ଼ିଓକେ ମୁଇଁ ଏକା ବନ୍ଦ କରୁଛେଁ, ଆପଣମାନଙ୍କର ସାଙ୍ଗେ ଦେଖାଇବି ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ କି ଅଲଗା କିଛି ଭ୍ଲଗ୍ରେ। Bye bye, take care.